ପ୍ରକଳ୍ପ ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ। ଆଉ ଏଥିପାଇଁ 12 ତାରିଖରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ଭବ୍ୟ ଆଧ୍ୟାତ୍ମିକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ଶ୍ରୀ ଜଗନ୍ନାଥ ରଥ ପରିକ୍ରମା କରିବ। ଆଉ ଏହା ରାଜ୍ୟରେ ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବା ସହିତ ଘରୁ ଘରୁ ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରିବ। ଏନେଇ ପୁରୀ ସଦର ବ୍ଲକ 25 ନମ୍ବର ଜୋନ୍ ତଲଜଙ୍ଗ ଏବଂ ମାଳତୀ ପାଟପୁର 26 ନମ୍ବର ଜୋନ୍ ଗୋପୀନାଥପୁର ଏବଂ କାଶୀ ହରିପୁର ଏବଂ 27 ନମ୍ବର ଜୋନ୍ ବାଲିପୁଟ ଏବଂ ରାୟଗୋରଡ଼ା ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ। ପିଇଓ ଏବଂ ଜିଆର୍ଏସ୍ ମାନେ ପଞ୍ଚାୟତରେ ନୋଡାଲ ଅଧିକାରୀ ଭାବରେ ଏ ଦାୟିତ୍ୱ ନିର୍ବାହ କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ପ୍ରତିଷ୍ଠା ଉତ୍ସବକୁ ନେଇକି ଜାନୁଆରୀ 17ରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସେ ନେଇ ମଧ୍ୟ ଯଦି କହିବା, ପ୍ରତିଟି ଦେଶର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଏହି ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ପହଞ୍ଚିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଗାଁ ଗହଳିରୁ ଏଇଭଳି ଭାବରେ ଗୁଆ, ଅରୁଆ ଚାଉଳ ପହଞ୍ଚିବ। ଯେଭଳି ଭାବେ ଆପଣ ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କୁ ପ୍ରଥମ ଗୁଆ, ଚାଉଳ ଯେମିତି ଅର୍ପଣ କରିଛନ୍ତି, ଏହି ଅନୁସାରେ ଆଜିଠାରୁ ପୁରୀର ତଥା ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ଆଜିଠାରୁ ଏହି ରଥ ବୁଲିବ। ଏହି ରଥ ହେଉଛି ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଅର୍ପଣ ରଥ, ଯେଉଁଟା ପ୍ରତିଟି ପର୍ଯ୍ୟାୟରେ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବେ ଆଜି ପୁରୀ ସଦର ବ୍ଲକରୁ ଏହା ଆରମ୍ଭ ହୋଇଛି ଏବଂ ଏଥିରେ ପ୍ରାୟ ଯଦି କହିବା ପ୍ରତିଟି ବ୍ଲକରେ ତିନୋଟି ଲେଖା ରହିଛି ଏବଂ ଅନେକ ଅଛନ୍ତି ମଧ୍ୟ ସେ ଏଠି। ଏବଂ ମ୍ୟାଡ଼ାମ, ଟିକେ ଆସନ୍ତୁ। ତ ନିଶ୍ଚିତ ଭାବେ ଯଦି କହିବା ଏଇ ଯେଉଁ ରଥ ବୁଲୁଛି, ମ୍ୟାଡ଼ାମ ଆସନ୍ତୁ, ଏ ଯେଉଁ ରଥ ଆଜିଠାରୁ ବୁଲିଲା, ଗାଁ ଗହଳିରେ ଚାଉଳ ଆଣିବ, କାରଣ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ କହିଥିଲେ ସମସ୍ତେ ଗୁଆ ଚାଉଳ ଦିଅନ୍ତୁ, ତ କେମିତି ଲାଗେ ପରିକ୍ରମା ପ୍ରକଳ୍ପ ଆମର ହଉଛି, ସାରା ଓଡ଼ିଶା କଣ ସାରା ଦେଶ ବିଦେଶ ଲୋକମାନେ ଜାଣୁଛନ୍ତି?
ବହୁତ ଖୁସି ଲାଗୁଛି ଏଇଟା ହଉଛି ବୋଲି। ଯାହା ହଉ, ଏଇଟା ଆରମ୍ଭ କରିଥିବା ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଟା ମାନେ ସବୁ ଗାଁରେ ହେଲେ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି ହେଉଛି। ଜଗନ୍ନାଥଙ୍କ ପ୍ରତି ତାଙ୍କର ଯୋଉ ମନୋଭାବ, ମାନେ ଉଦ୍ବେଗଜନକ ମନୋଭାବ ଅଛି, ସେଇଟା ତାଙ୍କୁ ମାନେ ଇଏ ହବ ଆଉ।
ଆପଣଙ୍କ ପଞ୍ଚାୟତ ଯେତେବେଳେ ବୁଲିବ, କେମିତି କଣ ଲୋକଙ୍କୁ ପ୍ରସ୍ତୁତ ରଖିଛନ୍ତି, ସେମାନେ ଗୁଆ ଚାଉଳ ନଡ଼ିଆ ଦେବେ ସବୁ?
ହଁ, ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଗୁଆ ଚାଉଳ ନଡ଼ିଆ ଦେବେ, ଶଙ୍ଖ ହୁଳହୁଳି ପକେଇକିରି ତାକୁ ଗାଡ଼ିକି ସ୍ୱାଗତ କରାହବ। ଯାଇକି ଆସିକିରି ଆମ ପଞ୍ଚାୟତ ବୁଲିକିରି ଯିବେ ଆଉ।
ଆବାଳ ବୃଦ୍ଧ ବନିତା ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ପରିକ୍ରମା ପ୍ରକଳ୍ପ ଆସିବ ଆଉ ଆମେ ଆମ ହାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୁଆ ଆଉ ଅରୁଆ ଚାଉଳ ମୁଠେ ମୁଠେ ଆମେ ଦେଇ, ନବୀନ ପଟ୍ଟନାୟକ ଯେଉଁ ଗୁଆ ଅରୁଆ ଚାଉଳ ଦେଇଥିଲେ ସେଇଆକୁ ହିଁ ସେମାନେ ଜଗନ୍ନାଥଙ୍କ।